ସୋ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏବେ ଶୋଇଥିଲି, ଶୋଇକି ଉଠି ଆସିଲି ତ ଭିଡ଼ିଓ କରିବା ପାଇଁ। ଆଜିର ଭିଡ଼ିଓଟି ବହୁତ ହିଁ ମଜା ହେବାର ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଜି ହେଉଛି ଏହିପରି ଦିନ, ଆଜି ହେଉଛି ଅଗଷ୍ଟ ମାସ 30/8/2023, ଅଗଷ୍ଟ ମାସ ଆଜି। ଆଜି ଆପଣମାନେ ଭାବୁଥିବେ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ସେମିତି କିଛି ନୁହଁ। ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ, କାରଣ ଆମ ଆଡ଼େ ଓଡ଼ିଆ ରୀତିନୀତି ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ହେବା କଥା, ବଳ ବାନ୍ଧିଥିଲେ। ତ ଏଠି ଆମର ଏଇଠି ଆଜି ଗାଈ ପୂର୍ଣ୍ଣିମା ପାଳନ ହେଉଛି। ଆମ ଗାଁରେ ଏଠି ଅଧା ଲୋକ ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି, ତ ଅଧା ଲୋକ ପାଳୁନାହାନ୍ତି। ତ କାଲି ପାଳିବେ। କାଲି ହେଉଛି 30, 31 ତାରିଖ ଦିନ ପାଳିବେ। ତ ଆଜି ଆମର ଗାଈ ପୂଜା ହେବ, ଗାଈ ପୂର୍ଣ୍ଣିମା। ତ ଆଜି ଗାଈ ପୂର୍ଣ୍ଣିମାର ଟୋଟାଲ୍ ସବୁ ଭିଡ଼ିଓ ମୁଁ ଦେଖେଇବି, କେମିତି କ'ଣ ଆମେ ଗାଈ ପୂଜା କରିବୁ, କେମିତି କ'ଣ ଠାକୁରଙ୍କ କତିକି ଯିବୁ। ମୁଁ ଟୋଟାଲ୍ ଫାଷ୍ଟ ଲାଷ୍ଟ ଯାଏ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଶୋଇକି ଉଠିଲି, ଚାଲନ୍ତୁ ବାହାରକୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭୋଗ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚୁଡ଼ା, ନଡ଼ିଆ ଆଉ ସିନ୍ଦୁର, ଇଏ କ'ଣ ଗୁଡ଼ ଆଉ ରାକ୍ଷୀ, ଇଏ ହେଉଛି ହଳଦୀ କ୍ଷୀର। ତ ଏବେ ଆମ ଠାକୁରାଣୀଙ୍କ ପାଖକୁ ଯିବା। ଚାଲନ୍ତୁ, ଆକୁ ଘୁରେଇ ଦେବା। ତ ଚାଲନ୍ତୁ ଯିବା ଠାକୁରାଣୀଙ୍କ ପାଖକୁ। ତ ମୁଁ ଏବେ ଆସି ମେଳା ଘର ପାଖରେ ପହଞ୍ଚିଗଲି। ସିଏ ହେଲା ଆମ ମେଳା ଘର କଳ। ଏଇଟା ହେଉଛି ମେଳା ଘର। ଏଇଟା ହେଉଛି ଠାକୁରାଣୀ ମଣ୍ଡପ। ଏଇଠି ଭୋଗ ଥୁଆ ହେଇଛି, ନନା ଆସିନାହାନ୍ତି, ପୂଜା ହେବ। ତ ନନା ଏବେ ଆସୁଥିବେ। ଆମେ ଏଇଠି ଠିଆ ହେଇଛି। ଏଠି ଜଣଙ୍କ ଦେଖନ୍ତୁ, ଏଠି ଜଣଙ୍କର ପୂଜା ସରିଛି, ରାକ୍ଷୀ ଥୁଆ ହେଇଛି ଏଠି। ଏଠି ଜଣଙ୍କ ପୂଜା ଅଛି, ତାପରେ ଆମର ପୂଜା ହେବ। ତ ନନା ଆସୁଥିବେ ଏବେ। ନନା ଆସି ପହଞ୍ଚିଗଲେଣି। ତ ଆମ ମେଳା ଘର କଳରୁ ପାଣି ଆଣନ୍ତି। କ'ଣ କହୁଛ? ହଁ, ଡିଆସିଲି ଆଣିଛୁ, ଆମ ତସଲା ବହୁତ ହେଇଛି। ଏଠି ଜଣଙ୍କ ନନା ପୂଜା ହେଇଛି, ତମେ ପୂଜା କରିଥିଲ? ଏଇଟା ପୂଜା ରାକ୍ଷୀ ନା କ'ଣ ଥୁଆ ହେଇଛି ଏଠି ଫୁଲ କିଏ ଥୋଇନି ଏମିତି, ମୁଁ ମାନେ ପୂଜା ସରିଯାଇଛି ବୋଲି।
ନନା ଆସିନାହାନ୍ତି ପୂଜା।
କ'ଣ କହୁଛ ନନା? ହଁ, କ୍ଷୀରରେ ହଳଦୀ ପଡ଼ିଛି ବା। ହଁ, ସେ କ୍ଷୀରରେ ହଳଦୀ ପଡ଼ିଛି।
ଆମର ସେଠି ହଳଦୀ ଆଧିରେ ଚୁଆ ଗୋଳେଇକିରି ଆଣିଛି, ଚୁଆ ପକେଇ ଆଣିଛି ହଳଦୀ। ପୁଅ ନାଁରେ ବାଣି ନେଇକର।
କହିଦିଅ ସପରିବାର।
ଅବିର ନତର ମିଳୁନି ଟିକେ ନନା।
ଆମର ଦେଖୁନ, ଏଇ ତସଲା ଥିବ।
ନା, ଫୁଲ ବି ଯାଉନ।
ଭଲ ଫୁଲଟା।
ଭଲ ଫୁଲ ସେ, ହଁ।
କେଁ କାହା ବାଇରେ ଫୁଟିଛି ପଚାରିବାକୁ ପଡ଼ିବ ନା। ନା, ତମେ କାଲି ଆଇଲେ ମୁଁ ପଚାରିକି ରଖିଦେବି। ଆଉ ମୁଁ ଯଦି ନଥିବି, ନାଁଟା ଲେଖିକି ରଖିଦେଇଥିବି, ତମେ ଆସି ଦେଖିବ। ଆଉ ଠାକୁରଙ୍କୁ ପୁରା ଫୁଲରେ ବୁଝିଦେଲ।
ବହୁତ ଫୁଲ ଗଲା ଯେ।
ତା ଉପରୁ ଟିକେ ଥୋଇ ଦଉନ, ମୁଁ ଦେଖାଯିବନି ଆଉ। ମୋ ହାତରେ ବନ୍ଧା ହବ ଟିକେ କାଲି।
ପୂଜା ନେ ଭଗବାନ ଦେ, ଭଗବାନ ଦେ।
ଘରୁ ଚାଲୁନ ନବ।
ଦେଖେଇଲା, ଦେଖେଇଲେ କଣ ମୋବାଇଲ ଚାର୍ଜର ଦେଖଉନା ଛଇ ମା, ଦେଖେଇଲେ କଣ ମୋବାଇଲ ଚାର୍ଜର। ଏଇଟା କଣ ସେଟଟା? କାହାର ଏଇଟା? କାହାର ଏଇଟା କହିଲେ ସିନା ମୁଁ ଚାର୍ଜର କହିବି।
ମୁଁ ଜାଣିଲି, କହିଲେ କ'ଣ କହିଲେ? ମୋ ପୁଅ
କଣ କପି ହଜାର। ଦେଖନ୍ତୁ, ଆମ ଘନା ଖାଇବେ, ଘନାକୁ ଦେଇ ଦିଅନ୍ତୁ ପୁଅ। ହଁ, ଘନା ଗୋଟେ ଅଜା ହେଇଯାଉଛନ୍ତି ଦେଖ।
ତମେ ନଉନ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ମଜାମସ୍ତି ହେଉଛି। ସେ ଯେଉଁ ପିନ୍ଧଉଛି ପଠାଟା, ସେଇଟା ମୁଁ ପିନ୍ଧିପାରେନି, ପାପୁ ଦେବୀ ମୋତେ ପିନ୍ଧେଇ ଦେଉଛି। ଆମେ କେତେ ମଜାମସ୍ତି କରିକି ପିନ୍ଧଉଛୁ ଦେଖିପାରୁଥିବେ। ତ ମୁଁ ପଛରେ ଆସି ଭଏସ୍ ଦେଇଛି, କାରଣ ସେଠି ରଡ଼ି ଚଢ଼ୁଥିଲେ ଏବଂ ପବନ ବି ପଶୁଥିଲା, ନଏଜ୍ ପଶୁଥିଲା। ତ ସେଥିପାଇଁ ମୁଁ ପଛରେ ଆସି ଭଏସ୍ ଦେଇଛି।
ଆରେ, ମୋବାଇଲ ନମ୍ବର ତୋର ନମ୍ବର କାଟେ।
କଥା ମୋର ଆଇଡି।
ସ୍ଲାଇଡ୍ ଭଲ ଲାଗିବ।
ନାଇଁ।
ନାଉଗାଁ ବ୍ଲକ ବିଜେତା ଦଳ ସକ୍ରିୟ କର୍ମୀ ସଂଗ୍ରାମ ଭାଇ, କଟକ ମେଡ଼ିକାଲର ଶେଷ ନିଶ୍ୱାସ ତ୍ୟାଗ।
କିଏ ସେ ଦେଖିଏ ନାଉ ଭାଇରେ?
ଚିହ୍ନିଛ କି?
ସେ କେମିତି ଭଲ?
କ୍ୟାନ୍ସର।
ଭୋଗ ଦେଖନ୍ତୁ, ସଜାସଜି ହେଇସାରିଛି। ବର୍ତ୍ତମାନ ମୁଁ ପୁରା ରେଡ଼ି, ଏବେ ଚାଲନ୍ତୁ ଯିବା।
ଆଉ
ଇଏ ଏମିତି ପାଣି ଟିକେ ଛିଞ୍ଚି ଦେ।
ତେବେ ପ୍ରୋସେସିଂ କହିଦିଅ, ସେ କରିବ।
ଏଇଠି।
ହଁ।
ତାପରେ?
ତାପରେ ଅବିର ଟିକେ ଦେ, ଚନ ଟିକେ ଦେ।
ତାପରେ କଣ ହବ?
ତାପରେ ତାପରେ
ହନେଇ ତ କାଟିବ।
ପିଲୁକୁ ପଚାରିବୁ, ଆମେ ସେ ପିଲୁର ମୋ ତୁଷାର ଜଗତସିଂହପୁର।
ତାପରେ?
ତାପରେ ଚନ ଲଗା।
ଟ୍ରାଫିକ ବାଲା ଧଇଲା।
ସେଇ ହଁ।
ମୋର ମାଇକା ମୁଁ ନେଇଥିଲି।
ଧୂପ ଲଗା।
ମତେ କହୁଛୁ ପିଲୁ ଏବେ ଫୋନ କରି ପଚାରିବୁ।
ଏଇ କଣ
ବୁଲେଇ ଦେଲୁ, ବୁଲେଇ ଦେ, ମୁଁ
ତାପରେ ଛଡେଇ ଆଇଲି, ସେ ରହିବ।
ମୁଁ କହିଲି ହଁ ହଉ, ମୁଁ ତାହେଲେ ରହିବି। ଆଉ ଆକ୍ଚୁଆଲି କଂଗ୍ରେସ ପାର୍ଟି ବି ମୋର ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର।
ପାଣି ଟିକେ ଏମିତି ବୁଲେଇ ଦେ। ଦେଶିଆ ବୁଲାବା, ଆଳତି ତ ସରିଯିବ ଆଉ। ଘଣ୍ଟିଟା ଆଣିବି।
ଯାଉନ ଆଣିବ। ଯାହା ମୋ ମା ଭଲ ହେଲ୍ପ କରୁଛି ସଂଗ୍ରାମକୁ। ର ଘଣ୍ଟି ଆସିନା ନା ହନେଇ।
ଇଏ ସରିଯିବ ବା, ତାପରେ କଣ ପାଣି ଚିଞ୍ଚାଅ ନା କଣ?
ହଁ, ଏମିତି ମାନେ ଯେ ବନ୍ଦାପନା ହେଲେ ପାଣି ପଡ଼େନି, ସେମିତି ପକା। ଏମିତି ଏଇଟା ଏମିତି ଯୋଉ ମାନେ ଏମିତି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ପୂଜା ଚାଲିଛି ଗୁହାଳ ଘର ଭିତରେ। ଗାଈ ନାହାନ୍ତି, ଗାଈ ବାହାରେ ବନ୍ଧା ହେଇଛି। ତ ଗୁହାଳ ଘର ଭିତରେ ଏବେ ପୂଜା ଚାଲିଛି। ଦେଖିପାରୁଥିବେ ଘଣ୍ଟି, ଧୂପ, ଥାଳ ଫାଳ ସବୁ ଧରି ପୂଜା ଚାଲିଛି। ଏଇଟା ହେଉଛି ଖୁଣ୍ଟ ମୂଳେ ଯେଉଁ ପୂଜା ହୁଏ ଗୁହାଳ ଘର ଭିତରେ, ସେଇ ଗୋଟାକ ହେଉଛି।
ସେ ବଡ଼ ପତ୍ରରେ ଟିକେ ଦେ ନହେଲେ ସେଇଟା।
ଦେଲା।
ସେ ହେଲା।
ଆଉ କଣ ଅଛି?
ସେଇ ପିଠା ଟିକେ।
ତାପରେ ପାଣି ଛଡ଼ା ହେବ।
ହୁଁ। ପିତ୍ତଳ ଥାଳିଟା ଆଣିଥିଲେ ହେଇଥାନ୍ତା।
ତାପରେ?
ଆଉ କିଛି ନାହିଁ, ଏମିତି ଟିକେ ପ୍ରଣାମ କରିଦେବୁ ଆଉ ମୁଣ୍ଡିଆ ନା। ହଁ, ଠିକ।
ତାପରେ ଗାଈ?
ନନା। ଗାଈ ଯଦି
ଗାଈ କୁଆଡ଼େ ଗଲା?
ଗାଈ
ତେଲ ଟିକେ ତା ଶିଙ୍ଗରେ ମାରିଦେ ଆଗ।
କଣ ମାରିବି?
ତେଲ ଟିକେ ତା ଶିଙ୍ଗରେ।
ତେଲ କାଇଁ?
ସେଇ କପରେ।
ଏଇ, ରହ। ତାପରେ?
ସେ ମାରିବନି, ସେ ସେମିତି ହଉଛି। ତାପରେ ଅବିର ଚନ୍ଦନ।
ସେ ଆଉ ଟିକେ ତା ସାଙ୍ଗେ ଲାଗିଲେ ଭଲ ଲାଗୁଛି ଭିଡ଼ିଓଟା।
କଣ ଦେବି ତା ମୁଣ୍ଡରେ?
ହଁ, ମୁଁ ତ ଏଠି ମାରି ଦେଇଛି ଆଗରୁ ଠାକୁରଙ୍କ ସିନ୍ଦୁର।
ଦେଇଛି।
ସେ ଧଳା ବାଛୁରୀ କି ଦେ।
ଠିଆ, ଆଉ ତ ସିଂହ ନାହିଁ।
ହଁ, ସେମିତି ଫୁଲ ମାଳଟା ଆଣିଦେ, ସେଇ ଫଟୋ ନେଇ।
ଏ ତମ ମାଳଟା ଆଣେ। ସଂଗ୍ରାମ।
ତାପରେ କଣ କରିବୁ ମା? ଏଇ ମାଳ?
ହଁ, ସେ ଛୋଟିଆ ମାଳଟା, ସେଇ ବଡ଼ ମାଳଟା ତା ବାଛୁରୀ ବେକରେ ଦେ। ସେଇ ଦେଲା ବେଳେ ଫଟୋ ଉଠେଇ ଭଲ ଲାଗେ। ଏ ତା ଫାସ ପଡୁଛି, ତା ବେକରେ ଦଉନୁ ଗଣ୍ଠି ଫିଟେଇକିରି। ତୁ ବୋହୁ ମୁଣ୍ଡରେ ଅବିର ଦବୁ ବୋଲି ତା ପଛପଟେ ତୁ ଦେଇ ଦବୁ ତ।
ନାଇଁ, ସେ ଖୋଳ ସରା ଦେଇନି ତ।
ଖାଇଦବ ବା।
ଆଉ ସେ ଫଟୋ ଯା ସୁନା ମାଲିଆ ଗାଇଟା କରିଦବୁ।
ତାପରେ?
ଆଉ
ଏଇଟା?
ଆଉ ଇଏ ପିଠାଟା ନେ, ତା ବାଛୁରୀ ପାଟିରେ ଦବୁ, ଦେଖିଆ ସେ ଖାଉନି ନାହିଁ। ଫଟୋଟା।
ନା। ସେ ଖାଉନି ବା।
ତା କିଟକାଟ ଦେ।
ନେ, ଆକୁ ଦବା, ଏ ଖାଇବ। ଇଏ ଖାଉନି ବା ରହିଲେ।
ଆଲା, ଆକୁ ବୁଝୁନ।
ନେ।
ଉଠିନି, ରୋ ରୋ ରୋ।
ଚୋବେଇ ଦେଲା।
ହଁ, ସେ କଳରେ କଳରେ।
ତ ଦେଖିପାରୁଥିବେ, ଏଇଠି ବାପା ଏଇଠି ଗାଈ ପୂଜୁଛି। ହଳଦୀ ଆଉ ତେଲ ଲଗା ସରିଛି, ଏବେ ମାଳ ବନ୍ଧା ଚାଲିଛି। ତାର ଗୋଟେ ଶିଙ୍ଗରେ ରାକ୍ଷୀ ଅଛି, ଆଉ ଗୋଟେ ଶିଙ୍ଗରେ ରାକ୍ଷୀ ନାହିଁ। ତ ଏବେ ମାଳ ବନ୍ଧା ସରିଗଲା।
ସିଂହ ଇଏ।
ତା ସିଙ୍ଗର ଆଉ ଗୋଟେ ରାକ୍ଷୀ। ପିଠା ଟାକ୍ଟା କରି ଖାଇ ଦିଅନ୍ତୁ। ବାନ୍ଧୁନୁ। ରେଡି। ଏ ଛେଳିକି ରାକ୍ଷୀ ବନ୍ଧା ହଉଛି, ଟିକେ କଣ କହୁନୁ?
ତ ଏବେ ଗାଈ ପୂଜା ସରିଗଲା। ତାପରେ ହେଉଛି ଛେଳି ଦୁଇଟା ବନ୍ଧା ହେଇଥିଲା। ମୁଁ କହିଲି ରାକ୍ଷୀ ବନ୍ଧା। ସକାଳୁ ଗେଲୁ ବି ଗୋଟେ ବାନ୍ଧିଥିଲା, ସେ ଗଳେଇ ଦେଇଥିଲେ। ତ ମୁଁ ଠାକୁରଙ୍କ କତିରୁ ଯେଉଁ ପୂଜିକି ଆଣିଥିଲି ଯେଉଁ ରାକ୍ଷୀଟା, ଏବେ ଆମ ଛୋଟ ଛେଳି ଶିଙ୍ଗରେ ବାନ୍ଧିଦେଲି। ଆମେ ସବୁ ପୂଜାପୂଜି ସାରିକିରି ଜଷ୍ଟ ଆସି ଖାଇବା ପାଇଁ ବସିଗଲୁ। ଖାଇବାରେ ଆଜି ହେଇଛି ଭାତ, ପାମ୍ପଡ଼, ଡାଲି ଆଉ ଇଟିଲି। ପିଠା ହେଇଛି, ତ ସେଇଟା ପଛରେ ଖାଇବା, କାରଣ ଖରାବେଳେ ଆସି ଟାଇମ୍ ଆସି 2:30 ହେଲାଣି। ତ ଆମେ ଭାତ ଫାଷ୍ଟ ଖାଇନେବା।
ତ ବର୍ତ୍ତମାନ ବୋଉ ଭୋଗ ସଜାଇ ଦେଇଛି। ଗୁହାଳ ଖୁଣ୍ଟ ଭିତରେ ବୋଉ ଭୋଗ ସଜାଇ ଦେଇଛି। ତ ଏଠି ଏବେ ମାନେ ଆମ ଓଡ଼ିଆ ରୀତିନୀତି ଅନୁସାରେ ସନ୍ଧ୍ୟାବେଳେ ବୋଲାଯାଏ, ମାନେ ଗୁହାଳ ଘର ଖୁଣ୍ଟ ପାଖରେ ବୋଲାଯାଏ, ହରିପୁରାଣ ବୋଲାଯାଏ। ତ ମୁଁ ଏବେ ଭୋଗ ଛଡ଼େଇ ବୋଲିବି।
ଏବେ ମୁଁ ଶୋଇଥିଲି, ଶୋଇକି ଉଠି ଆସି ପୂଜା କରିବାକୁ ଆସିଲି, କାରଣ ସନ୍ଧ୍ୟାବେଳେ ପୂଜା ହୁଏ। ତ ମୁଁ ବର୍ତ୍ତମାନ ଏବେ ପୂଜା କରିବାରେ ଲାଗି ପଡ଼ିଛି। ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଖୁଣ୍ଟ ମୂଳ କହୁଥିଲି, ସେଇଟା ହେଲା ଗୁହାଳର ଖୁଣ୍ଟ ମୂଳ, ସେ ପୂଜା ଯାଏ। ତ ଏବେ ପୂଜା ଚାଲିଛି। ଦେଖନ୍ତୁ କେତେ ଜୋରେ ପବନ ହେଉଛି, ଫ୍ୟାନ୍ ଉପରେ ଲାଗିଛି, ତାପରେ ବି ମୁଁ ଗୋଟେ କାଠିରେ ଧୂପକାଠି ଲଗେଇଦେଲି। ଆମର ଏବେ ପୂଜା ସରିବା ସରିବା ଉପରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ପୂଜା ସାରି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ଏବେ ସେ ଛାପାରେ ଏବେ ପାଣି ଛଡ଼େଇଲି। ତ ଛାପାରେ ଏବେ ବସି ପଡ଼ିଲି। ଏବେ ବହି ପଢ଼ା ହେବ।
କି ଆଶ୍ରମ କରିଛନ୍ତି ଯେଉଁ ଜନ, ହରିନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ। ହରିନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ସାପ ସଂସାରୁ ହୋଇଯାନ୍ତି ପାରି। ଏମନ୍ତ ଆଶ୍ରମ କରିଛନ୍ତି ଯେଉଁ ଜନ, ହରିନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ। ହରିନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ସାପ ସଂସାରୁ ହୋଇଯାନ୍ତି ପାରି।
ଏବେ ଦେଖିପାରୁଥିବେ, ଗୁହାଳରେ ବହି ବୋଲା ଚାଲିଛି। ମୁଁ ଏବେ ବର୍ତ୍ତମାନ 3ଟା ଅଧ୍ୟାୟ ପଢ଼ି ସାରିଲାଣି, ତ 7ଟା ଅଧ୍ୟାୟ ପଢ଼ା ହେବ। 3ଟା ଅଧ୍ୟାୟ ପଢ଼ି ସାରିଲିଣି। ଗାଈ ସେଠି ଅନେଇ ଶୁଣୁଛି ମୁଁ ବୋଲିଲା ବେଳେ, ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗୁହାଳ ଘରେ ଅଛି। ତ ବୋଲୁଥିଲି 4:30 ବେଳୁ ବୋଲୁଥିଲି ବହି, ଏଇ ଖଣ୍ଡିକିଆ ହରିବଂଶ ଯେଉଁ କହିଥିଲି, ସେ 4:30 ବେଳୁ ବୋଲୁଥିଲି। ଆଜି ସନ୍ଧ୍ୟା ସରି ଆସି ହେଲାଣି, ଟାଇମ୍ ଆସି ହେଲାଣି 7:30 ହେଲାଣି। ମୁଁ ବୋଲୁଥିଲି ପ୍ରାୟ ଘଣ୍ଟାଏ 2 ଘଣ୍ଟା ପାଖାପାଖି ହେଇଗଲାଣି। ମୋର ଏବେ ବୋଲା ସରିଲା, ଗାଈଟା ବନ୍ଧା ହେଇଛି। ତ ଏବେ ପାଣି ଛଡ଼େଇ ଯିବା, ଉଠିକି ଯିବା।